ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ବନେଇବା ଚିକେନ ଆଳୁ ଝୋଳ। ସେଥିପାଇଁ ମୁଁ ଚିକେନକୁ ପ୍ରଥମେ ଭଲସେ ଧୋଇ ନେଇଛି। ତାପରେ ଚିକେନରେ ଦେଇଦେଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଚିକେନ ମସଲା, କଞ୍ଚା ଲଙ୍କା। ତାକୁ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇ ନେଇକି ତାକୁ ଢାଙ୍କି ଦେଇକି 2 ଘଣ୍ଟା ପାଇଁ ଫ୍ରିଜରେ ମୁଁ ରଖିଦେଇଛି। ତାପରେ ଦେଇଦେଇଛି କଢ଼େଇରେ ତେଲ। ତେଲ ଦେଇଦେଇଛି ଚିନି। ଚିନି ଟିକେ କଲର୍ ହେଇ ଆସିଲେ ପକାଇଦେବି ଗୋଟା ମସଲା ଆଉ ପିଆଜ। ପିଆଜକୁ ଭଲସେ ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ଭଲସେ ଭାଜି ହେଇ ଆସିଲାଣି। ତାପରେ ମୁଁ ଏଠି ଦେଇଦେଇଛି କଞ୍ଚା ଲଙ୍କା। 5ଟି ବଡ଼ ବଡ଼ କଞ୍ଚା ଲଙ୍କା ନେଇଛି। ତାପରେ ଏଠି ଦେଇଦେଇଛି ଟିକା ଲାଲ ଲଙ୍କା ଗୁଣ୍ଡ, ଯେଉଁଟା ରାଗ ବି ଲାଗିଥାଏ ଆଉ କଲର୍ ବି ଆସିଥାଏ। ଦେଖନ୍ତୁ, ଏଠି ଭଲସେ ପିଆଜ ହେଇଗଲାଣି। ତାପରେ ମୁଁ ଏଠି ଦେଇଦେଇଛି ଅଦା ରସୁଣର ପେଷ୍ଟ, 2 ଚାମଚ ଦେଇଛି। ମୁଁ ଏଠି ସାଙ୍ଗମାନେ ନେଇଛି 1 କିଲୋ ଚିକେନ୍। 1 କିଲୋ ଚିକେନ୍ ପାଇଁ ମୁଁ ଯେତିକି ମସଲା ଦରକାର, ମୁଁ ସେଇ ହିସାବରେ ଦେଇଛି। ଆପଣମାନେ କମ୍ ବେଶୀ କରିପାରିବେ। ମୁଁ ଏଠି ମସଲାରେ ଦେଇଦେବି 2 ଚାମଚ ଲୁଣ, ହଳଦୀ। ତାକୁ ଭଲସେ ଗୋଳେଇ ନେବା। ଟମାଟୋ, 2ଟା ଟମାଟୋ ନେଇଛି, ତାକୁ ଭଲସେ ଗୋଳେଇ ନେବା। ଆମେ ସାଙ୍ଗମାନେ ମସଲାରେ ପାଣି ଦେଇକି କଷିବାନି, ଲୋ ମିଡ଼ିୟମରେ ଆମେ ତେଲରେ କଷିବା ମସଲାକୁ। ତାପରେ ମୁଁ ଏଇଠି ଦେଇଦେଇଛି ଚିକେନ ମସଲା ଗୋଟେ ଚାମଚ। ତାକୁ ଭଲସେ ଗୋଳେଇ ନେବା। ଟମାଟୋ ସିଝି ଆସିଲାଣି। ଏପରେ ଦେଇଦେଇଛି ଧନିଆ ଗୁଣ୍ଡ। ତାକୁ ବି ଭଲସେ ଆମେ ଗୋଳେଇ ନେବା। ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ଆସିଛି। ତାପରେ ମୁଁ ଏଠି ନେଇଯାଇଛି 3 ଚାମଚ ଦହି। ତାକୁ ଭଲସେ ଗୋଳେଇ ନେବା। ତାକୁ ଭଲସେ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ମସଲାକୁ ଭଲସେ ନ କଷିଲେ ନା ମସଲାର ଗନ୍ଧ ରହିଯାଏ, ତ ସେଥିପାଇଁ ମସଲାକୁ ଭଲସେ ଆମେ କଷିବା। ଦେଖନ୍ତୁ, ଆସ୍ତେ ଆସ୍ତେ ତେଲ ବି ବାହାରିବା ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଏହି ଷ୍ଟେଜ୍ରେ ବନ୍ଦ କରିବାନି ମସଲା କଷିବା, ଆହୁରି କଷିବା ଯେମିତି ଯେପର୍ଯ୍ୟନ୍ତ ଆହୁରି ତେଲ ବାହାରିବ। ସାଙ୍ଗମାନେ ଦେଖନ୍ତୁ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ନା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମସଲାଟା ହେଇ ଆସିଲାଣି। ଦେଖନ୍ତୁ, ପରଫେକ୍ଟଲି ମସଲା ହେଇଯାଇଛି। ଏଠି ଟୋଟାଲ୍ ବି ମସଲାର ଗନ୍ଧ ନାହିଁ। ଏଇ ଷ୍ଟେଜ୍ରେ ଆମେ ପକାଇଦେବା ଚିକେନ୍। ଚିକେନକୁ ଭଲସେ ଆମେ ଗୋଳେଇ ନେବା ମସଲାରେ। ଦେଖନ୍ତୁ, ଚିକେନରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଠି ଦେଶୀ ଚିକେନ୍ ନେଇଛି ସାଙ୍ଗମାନେ, ସେଥିପାଇଁ ଚିକେନରୁ ତେଲ ବାହାରୁଛି। ତାକୁ ଆମେ ଟିକେ ଢାଙ୍କିଦେବା। ଖୋଲିକି ଦେଖିବା। ଦେଖନ୍ତୁ, ଚିକେନରୁ କେତେ ତେଲ ବାହାରିଲାଣି।
ଆଉ ସୁନ୍ଦର କଲର୍ ବି ଆସିଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଏବେ ଆପଣମାନେ ଘରେ ବି ଏମିତି ଟ୍ରାଏ କରନ୍ତୁ, ଦେଖନ୍ତୁ ଟିକାର ଟେଷ୍ଟ ବହୁତ ଭଲ ଆସିବ। ଏହିପରି ଆମେ ଚିକେନକୁ ଘୋଡ଼େଇକି ଟିକେ ସିଝେଇ ନେବା। ଭଲସେ କଷି ହେବା ପାଇଁ ଚିକେନକୁ ଛାଡ଼ିଦେବା। ଚିକେନର ପାଣି ବାହାରିବ, ସେଇ ପାଣି ମଲା ପର୍ଯ୍ୟନ୍ତ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଚିକେନର। ତାପରେ ମୁଁ ପାଣି ଦେଇଦେଇଛି ଏଠି। ମୁଁ ଏଠି ଉଷୁମ ପାଣି ନେଇଛି ସାଙ୍ଗମାନେ। ତାପରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଧନିଆ ପତ୍ର ପକାଇ ଦେଇଛି। କେତେ ସୁନ୍ଦର କଲର୍ ଆସିଛି ନା? ଆପଣମାନଙ୍କୁ କେମିତି ଲାଗୁଛି ସାଙ୍ଗମାନେ, ପ୍ଲିଜ୍ ଦୟାକରି କମେଣ୍ଟରେ କହିବେ। ଆମର ଏଠି ରେଡ଼ି ହେଇଛି ଚିକେନ ତରକାରୀ। ଚିକେନକୁ ଉଷୁନା ଭାତରେ ଖାଇକି ବହୁତ ଏନ୍ଜୟ କଲି।